Hello students, welcome to LM Education. ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀର ଇଂଲିଶ ବହିର ପଏଟ୍ରି ସେକ୍ସନରେ ଯେଉଁ ଲେସନ୍ 7ରେ ଯେଉଁ ପଏଟ୍ରି ଅଛି ସ୍କେୟାର କ୍ରୋ, ସେ ବିଷୟରେ ଆଜି ପଢ଼ିବା। ଦେଖ, ସ୍କେୟାର କ୍ରୋର ଅର୍ଥ ହେଉଛି ପାଳଭୂତ, ଯାହାକୁ ଓଡ଼ିଆରେ ଆମେ କହୁଛନ୍ତି ପାଳଭୂତ। ପାଳ ଅର୍ଥ କୁଟା, କୁଟାରେ ତିଆରି ହେଇଥିବା ଭୂତ ପାଳଭୂତ। ଏଇଟା ପାଳଭୂତ କ'ଣ? ଆମ ପ୍ରାୟ ସମସ୍ତେ ଗାଁ ଗହଳିରେ ପିଲାମାନେ ତୁମମାନେ ସବୁ ଜାଣିଥିବ ପାଳଭୂତ କାହାକୁ କୁହନ୍ତି। ଯେ କ୍ଷେତ ମାଲିକ, ଜମି ମାଲିକ ଯିଏ ଫସଲ କରିଥାଏ, ତା ଫସଲକୁ ପଶୁ ପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ, ପଶୁପକ୍ଷୀମାନେ ନଷ୍ଟ କରିଦିଅନ୍ତି, ତେଣୁ ତାଙ୍କୁ ଭୟଭୀତ କରିବା ପାଇଁ ସେ କ'ଣ କରେ? କୁଟାରେ ଗୋଟେ ମଣିଷ ଭଳି ତିଆରି କରେ, ତା ମୁଣ୍ଡରେ ଗୋଟେ ମାଠିଆ ରଖି ତାର ମୁଣ୍ଡ ତିଆରି କରେ ଉପରେ ଏବଂ ତାକୁ କ'ଣ କରାଏ? ସେ କ୍ଷେତରେ ଠିଆ କରାଇଥାଏ, ଯାହାଦ୍ୱାରା ପଶୁପକ୍ଷୀମାନେ ଦେଖିଲେ ସେଇ ପାଳଭୂତକୁ ଭାବନ୍ତି ଯେ ଜମି ମାଲିକ ଅଛି ବା କେହି ଜଣେ ଲୋକ ତା ଭିତରେ ଅଛି, ଯାହାଦ୍ୱାରା ଡରିକି ସେମାନେ କ'ଣ କରନ୍ତି? କ୍ଷେତ ଭିତରକୁ ପ୍ରବେଶ କରନ୍ତି ନାହିଁ, ଯାହାଦ୍ୱାରା ଫସଲ ସୁରକ୍ଷିତ ରହେ। ତେଣୁ ଜମି ମାଲିକ ଯେଉଁ କୁଟାରେ ତିଆରି କରିକି ମଣିଷ ଭଳି ଯେଉଁ ଗୋଟେ ଚେହେରା ଛିଡ଼ା କରାଇଥାଏ ତା କ୍ଷେତରେ, ତାକୁ କହନ୍ତି ପାଳଭୂତ। ଯେହେତୁ ପାଳ ଅର୍ଥ କୁଟା, କୁଟାରେ ତିଆରି ହେଇଥିବାରୁ ତାକୁ ପାଳଭୂତ ବୋଲି କହନ୍ତି। ତେଣୁ ପାଳଭୂତ ବିଷୟରେ କବି ଥରେ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଦେଖିଛନ୍ତି ସକାଳୁ ସକାଳୁ ପାଳଭୂତକୁ ଗୋଟେ ଜମି ମାଲିକର କ୍ଷେତରେ। ତ ପାଳଭୂତକୁ ଦେଖିଲା ପରେ କବି ଖୁସି ହେଇଛନ୍ତି ତାକୁ ଦେଖିକି ଏବଂ ତାଙ୍କ ମନ ଭିତରେ ଯାହା ଚିନ୍ତାଧାରା ଆସିଛି ପାଳଭୂତକୁ ଦେଖି, ତାହା ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆସ ପଢ଼ିବା। ପ୍ରି ରିଡ଼ିଂରେ ଫାଷ୍ଟ ଦେଖିବା କ'ଣ କ'ଣ ଅଛି, ମୁଁ ପଢ଼ି ଦେଉଛି। ଆଉ ପ୍ରଥମେ ରିଡ଼ିଂ କରିନେବା, ତାପରେ ମିନିଙ୍ଗସ୍, ତୁମର ଡିଫିକଲ୍ଟ ୱାର୍ଡ଼ ଯେଉଁ ତୁମମାନଙ୍କ ପାଇଁ ଅଛି, ନ୍ୟୁ ୱାର୍ଡ଼ସ୍ ରହିଛି, ତାର ମିନିଙ୍ଗସ୍ ମୁଁ କହିଦେବି, ତୁମେମାନେ ନୋଟ୍ କରିନେବ। ଫାଷ୍ଟ ରିଡ଼ିଂ କରିବା। See the pictures of a man. Have you seen the picture before? Who puts up this? Where? For what purpose? In English, it is called a scarecrow because it makes the crow afraid. Can you say what it is called in Odia? Is it possible to write a poem on it? Let us read and see. ଅର୍ଥ ବୁଝି ନେବା। See the picture of a man. ଗୋଟେ ମଣିଷର ପିକ୍ଚରଟିକୁ ଦେଖ, ଛବିଟିକୁ ଦେଖ। ଏ ଯେଉଁ ଛବିଟି ଦେଖାହେଉଛି ଦେଖ। Have you seen the picture before? ଏଇ ଛବି ତୁମେ ଆଗରୁ ଦେଖିଛ କି? Who puts up this? କିଆକୁ ରଖିଛି? ହ୍ୱେୟାର, କେଉଁଠାରେ? ଫର୍ what purpose, କେଉଁ ଉଦ୍ଦେଶ୍ୟରେ? In English it is called a scarecrow. ଇଂଲିଶରେ ଏହାକୁ ସ୍କେୟାରକ୍ରୋ କହନ୍ତି। Because it makes the crow afraid. କାରଣ ଏହା କୁଆମାନଙ୍କୁ ଭୟଭୀତ କରାଇଥାଏ, ଡରାଇଥାଏ। Can you ସେ, ତୁମେ କହିପାରିବ, what it is called in Odia? ଓଡ଼ିଆରେ ଏହାକୁ କ'ଣ କୁହନ୍ତି? Is it possible to write a poem on it? ଏହା ଉପରେ ଏକ କବିତା ଲେଖିବା ସମ୍ଭବ କି? Let us read and see. ଆସ ପଢ଼ିବା ଏବଂ ଦେଖିବା। ଦେଖ, ପ୍ରି ରିଡ଼ିଂରେ ଯାହା କିଛି କଷ୍ଟ ଶବ୍ଦ ଅଛି, ସେ ବିଷୟରେ ମୁଁ ଟିକେ ଟିକେ କହିଦେଉଛି। ପିକ୍ଚର ମାନେ ଛବି, ବିଫୋର୍ ମାନେ ପୂର୍ବରୁ, ପର୍ପୋସ୍ ହେଲା ଉଦ୍ଦେଶ୍ୟ, ସ୍କେୟାରକ୍ରୋ ହେଲା ପାଳଭୂତ, ଆଫ୍ରେଡ୍ ମାନେ ଡରେଇବା, ଡରିବା, ଆଣ୍ଡ ପସିବୁଲ୍ ମାନେ ସମ୍ଭବ, ପଏମ୍ ହେଲା କବିତା। ଏ ଥିଲା ପ୍ରି ରିଡ଼ିଂର ଡିଫିକଲ୍ଟ ୱାର୍ଡ଼ସର ମିନିଂ। ଦେନ୍ ଯିବା ପଏମ୍କୁ। ଏବେ ଯିବା। ପଏମ୍ରେ ଦେଖ, ଫାଷ୍ଟ ରିଡ଼ିଂ କରିବା। First stanza. You are who, the land owner or the scarecrow? You wear his shirt, you hold his bow, you wear his pants. You are who, the landowner or the scarecrow? You are, ଏବେ ଦେଖିବା ମିନିଙ୍ଗସ୍। You are who, ତୁମେ କିଏ? ଯେ କବି ଯେଉଁ ପାଳଭୂତକୁ ଦେଖିଲା ପରେ ତାଙ୍କ ମନ ଭିତରେ ପ୍ରଶ୍ନ ଉଠିଛି। ତେଣୁ ସେ କହିଛନ୍ତି, "You are who?" ତୁମେ କିଏ? ଦ ଲ୍ୟାଣ୍ଡ ଓନର୍, ଜମି ମାଲିକ, ଅର୍ ଦ ସ୍କେୟାରକ୍ରୋ, ତୁମେ ଜମି ମାଲିକ ନା ପାଳଭୂତ? You wear his shirt, ତୁମେ ତା ସାର୍ଟ ପିନ୍ଧିଛ। You hold his bow, ତୁମେ ତାଙ୍କ ଧନୁ ଧରିଛ। You wear his pants, ତୁମେ ତାଙ୍କ ପ୍ୟାଣ୍ଟ ପିନ୍ଧିଛ। You are who? ତୁମେ କିଏ? The land owner or the scarecrow, ତୁମେ ଜମି ମାଲିକ ନା ପାଳଭୂତ? ତେଣୁ କବି କ'ଣ କରିଛନ୍ତି? ପଚାରିଛନ୍ତି, ତାଙ୍କ ମନକୁ ପଚାରିଛନ୍ତି ଯେ ପାଳଭୂତକୁ ଦେଖିଲା ପରେ ତାଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସିଛି। ତେଣୁ ସେ କହୁଛନ୍ତି, ତୁମେ କିଏ? ତୁମେ ଜମି ମାଲିକ ନା ପାଳଭୂତ? ତୁମେ ତାଙ୍କ ସାର୍ଟ ପିନ୍ଧିଛ, ତୁମେ ତାଙ୍କ ଧନୁ ଧରିଛ, ତୁମେ ତାଙ୍କ ପ୍ୟାଣ୍ଟ ପିନ୍ଧିଛ, ତୁମେ କିଏ? ପାଳଭୂତ ନା ଲ୍ୟାଣ୍ଡ ଓନର୍? ଏଥିରେ ଥିବା କଷ୍ଟ ଶବ୍ଦ ଦେଖିନେବା। ଲ୍ୟାଣ୍ଡ ଓନର୍ ହେଲା ଜମି ମାଲିକ। ହୋଲ୍ଡ ମାନେ ଧରିବା, ୱେର୍ ମାନେ ପିନ୍ଧିବା, ବାଓ ମାନେ ହେଲା ଧନୁ, ୱେର୍ ମାନେ ପିନ୍ଧିବା, ପ୍ୟାଣ୍ଟସ୍ ହେଲା ପ୍ୟାଣ୍ଟ ଆଣ୍ଡ ସ୍କେୟାରକ୍ରୋ ତ ପାଳଭୂତ ରହିଲା। ଦେନ୍ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜା ଅଛି, You do his job, scare the crow, scare the birds and other animals too. You are who, the landowner or the scarecrow? You do his job, ତୁମେ ତାଙ୍କ କାମ କରୁଛ। କାହା କାମ କରୁଛ? ଜମି ମାଲିକର କାମ। ଜମି ମାଲିକର କାମ ହେଲା ଫସଲକୁ ସୁରକ୍ଷା ଦେବା, ପଶୁପକ୍ଷୀଙ୍କୁ ଘଉଡ଼ାଇବା। ତେଣୁ ତୁମେ ତାଙ୍କ କାମ କରୁଛ। ସ୍କେୟାର ଦ କ୍ରୋ, କ'ଣ କରୁଛ? କୁଆମାନଙ୍କୁ ଡରଉଛ, ଭୟଭୀତ କରାଉଛ, ଘଉଡ଼ାଉଛ। ସ୍କେୟାର ଦ ବାର୍ଡସ୍, ପକ୍ଷୀମାନଙ୍କୁ ଘଉଡ଼ାଉଛ। ଆଣ୍ଡ ଅଦର ଆନିମାଲ୍ସ ଟୁ, ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ଭୟଭୀତ କରାଉଛ ବା ଡରାଉଛ। You are who? ତୁମେ କିଏ? The land owner or the scarecrow, ଜମି ମାଲିକ ନା ପାଳଭୂତ? ଏଥିରେ କଷ୍ଟ ଶବ୍ଦ କ'ଣ ଦେଖିନେବା। ଜବ୍ ମାନେ ହେଲା କାର୍ଯ୍ୟ, ସ୍କେୟାର ମାନେ ଭୟଭୀତ କରାଇବା ବା ଡରାଇବା ବା ଘଉଡ଼ାଇବା, ଆନିମଲ୍ସ ହେଲା ପଶୁ। ଇଏ ଥିଲା ସେକେଣ୍ଡ ଷ୍ଟାଞ୍ଜା। ଦେନ୍ ଯିବା ଆମେ ଥାର୍ଡ଼ ଷ୍ଟାଞ୍ଜାକୁ। You are a look like a simian twin. Who knows, who knows, is your owner hiding behind you? I walk too early, no intention to spoil or steal, but you naughty dare to scare me too. You are who, the landowner or the scarecrow? You are a look alike, ତୁମେ ଏକା ଭଳି ଦେଖାଯାଉଛ। ଏ ସିମିଆନ୍ ଟୁଇନ୍, ଯେପରି ଯାଆଁଳା ଭାଇ, ଗୋଟେ ଯାଆଁଳା ଭାଇ ପରି ଦେଖାଯାଉଛ। କାହାର ଯାଆଁଳା ଭାଇ? ମାଲିକର, ଲ୍ୟାଣ୍ଡ ଓନରର। ଲ୍ୟାଣ୍ଡ ଓନର ଭଳି ତୁମେ ଦେଖାଯାଉଛ, ଯାଆଁଳା ଭାଇ ଭଳି ଦେଖାଯାଉଛ। ହୁ ନୋଜ୍, କିଏ ଜାଣେ। ହୁ ନୋଜ୍, କିଏ ବା ଜାଣେ। Is your owner hiding behind you? ତ ତୁମର ମାଲିକ ତୁମ ପଛପଟରେ ଲୁଚିଛି ବୋଲି କିଏ ବା ଜାଣେ? ତୁମ ଜମି ମାଲିକ ତୁମ ପଛପଟରେ ଲୁଚିଛି କି ବୋଲି। I walk too early, ମୁଁ ଶୀଘ୍ର ଚାଲି ଆସିଛି। No intention to spoil or steal, no intention, କିଛି ଉଦ୍ଦେଶ୍ୟ ନାହିଁ ମୋର ସ୍ପଏଲ୍ କରିବା ପାଇଁ, ଅର୍ଥାତ୍ ନଷ୍ଟ କରିବା ପାଇଁ, ଅର୍ ଷ୍ଟିଲ୍, କିମ୍ବା ଚୋରି କରିବା ପାଇଁ। But you naughty dare to scare me too, କିନ୍ତୁ ଏତେ ଦୁଷ୍ଟ, ମୋତେ ଡରଉଛ, ମୋତେ ମଧ୍ୟ ତୁମେ ଭୟଭୀତ କରାଉଛ। You are who? ତୁମେ କିଏ? The land owner or the scarecrow, ଜମି ମାଲିକ ନା ପାଳଭୂତ? ଏଥିରେ ଥିବା କଷ୍ଟ ସବୁ ଦେଖିବା। ଲୁକ୍ ଏଲାଇକ୍, ଦେଖ କଷ୍ଟ ଶବ୍ଦ କ'ଣ କ'ଣ ଅଛି। ଲୁକ୍ ଏଲାଇକ୍, ଜଣଙ୍କ ପରି ଆଉ ଜଣେ ଅବିକଳ ଦେଖାଯାଉଥିଲେ ତାକୁ ଲୁକ୍ ଏଲାଇକ୍, ଏକା ଭଳି ଦେଖାଯିବା। ସିମିଆନ୍ ଟୁଇନ୍, ଯାଆଁଳା ଭାଇ। ଓନର, ମାଲିକ। ବିହାଇଣ୍ଡ, ପଛରେ। ହାଇଡ଼ିଂ, ଲୁଚିବା। ୱାକ୍, ଚାଲିବା। ଆର୍ଲି, ଶୀଘ୍ର। ନୋ ଇଣ୍ଟେନସନ୍ ମିନ୍ସ ଉଦ୍ଦେଶ୍ୟ। ସ୍ପଏଲ୍ ମାନେ ନଷ୍ଟ କରିବା। ଷ୍ଟିଲ୍ ମାନେ ଚୋରି କରିବା। ନଟି, ଦୁଷ୍ଟ। ସ୍କେୟାର, ଭୟଭୀତ କରିବା। ତେଣୁ ଇଏ ଥିଲା ଡିଫିକଲ୍ଟ ୱାର୍ଡ଼ର ମିନିଙ୍ଗସ୍। ତେଣୁ ସେଠି ଏଠି କବି କହୁଛନ୍ତି ଯେ ତୁମେ ଏକା ଭଳି ଦେଖାଉଛ, ମାଲିକର ମାନେ ଯାଆଁଳା ଭାଇ ଭଳି ଦେଖାଉଛ। କିଏ ଜାଣେ ତୁମ ମାଲିକ ତୁମ ଭିତରେ ଲୁଚିକି ଅଛି କି ନାହିଁ। ମୁଁ ଶୀଘ୍ର ପଳେଇ ଆସିଛି, ମୁଁ ଶୀଘ୍ର ଚାଲି ଆସିଛି। ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ଜିନିଷ ନଷ୍ଟ କରିବା ବା ଚୋରି କରିବା ପାଇଁ, କିନ୍ତୁ ତମେ କ'ଣ କରୁଛ? ତୁମେ ଏତେ ଦୁଷ୍ଟ, ମୋତେ ମଧ୍ୟ ଭୟଭୀତ କରାଉଛ, ମୋତେ ଡରଉଛ। ତୁମେ କିଏ? ତୁମେ ଜମି ମାଲିକ ନା ପାଳଭୂତ? ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ପଏମଟି। ପଏମଟି ସରିଯାଇଛି। ପ୍ରଶ୍ନ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ମୁଁ ସେୟାର କରିବି।
ତୁମମାନେ ଏହାର ଭିଡ଼ିଓଟି ଭଲ ଭାବରେ ଦେଖିନେବ ଏବଂ କଷ୍ଟ ଶବ୍ଦ ଯାହା ଥିଲା ମୁଁ ମିନିଙ୍ଗସ୍ କହିଦେଇଛି, ତାକୁ ସବୁ ନୋଟ୍ କରିନେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରାଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗସାଥିମାନଙ୍କ ସେୟାର କରିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ କରିବ। Thank you all.